Welcome friends, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଦେଶର ଓ ରାଜ୍ୟର ବିଶେଷ ଖବର। ନଜର ପକାଇବା ସେ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ଏହି ଶୁଭ ମୁହୂର୍ତ୍ତରେ ଆରମ୍ଭ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ତଥ୍ୟ? ଆଜିର ପ୍ରଥମ ଖବରଟି ରହିଛି ମହାବାତ୍ୟା ଅମ୍ଫାନ ସମ୍ପର୍କିତ। ଓଡ଼ିଶାକୁ ଛୁଇଁଲା ଅମ୍ଫାନର ଆଉଟର ୱାଲ୍। ଆଜି ରାତିରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ। ବାତ୍ୟାର ଆଖି 30 କିଲୋମିଟର, ଗୋପାଳପୁରଠାରୁ 110 କିମି ଓ ପାରାଦ୍ୱୀପଠାରୁ 120 କିମି ଦୂରରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ବୁଧବାର ସନ୍ଧ୍ୟାରେ ଦୀଘା ହାତିଆ ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ। ଉପକୂଳ ଓଡ଼ିଶାରେ ବର୍ଷା ଓ ପବନ ଆରମ୍ଭ। କାଲି ସକାଳୁ ସନ୍ଧ୍ୟା ଯାଏଁ 6 ଜିଲ୍ଲାରେ ପ୍ରବଳ ବର୍ଷା। ପବନର ବେଗ ଘଣ୍ଟା ପ୍ରତି 110ରୁ 135 କିଲୋମିଟର ରହିବ। ସମୁଦ୍ର ଭିତରେ ମହାବାତ୍ୟାରେ ପରିଣତ ହୋଇଥିବା ବାତ୍ୟା ଅମ୍ଫାନ କ୍ରମଶଃ ଦୁର୍ବଳ ହେଉଛି। ସ୍ଥଳଭାଗ ଛୁଇଁବା ବେଳକୁ ଅମ୍ଫାନ ଆଉ ମହାବାତ୍ୟା ରୂପରେ ନଥିବ। ଏହା ଅତି ଭୟଙ୍କର ବାତ୍ୟା ଭାବେ ସ୍ଥଳଭାଗ ଛୁଇଁବ। ପବନର ବେଗ ଘଣ୍ଟା ପ୍ରତି 180ରୁ 195 କିଲୋମିଟର ମଧ୍ୟରେ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ବୁଧବାର ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ବାତ୍ୟା ପଶ୍ଚିମବଙ୍ଗ ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟଭାଗରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଅଛି। ତେଣୁ ଆଜି ରାତିରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବ। ଏଥିପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ତେବେ ମଙ୍ଗଳବାର ଅପରାହ୍ନ ପରେ ଆମ୍ଫାନର ଆଉଟର ୱାଲ୍ ବା ବହିର୍ଭାଗ ଓଡ଼ିଶା ଉପକୂଳକୁ ଛୁଇଁଛି। ଏହା ପ୍ରଭାବରେ ଉପକୂଳ ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଝିପିଝିପି ବର୍ଷା ଆରମ୍ଭ ହୋଇଅଛି। ଆମ୍ଫାନ ଏବେ ପାରାଦ୍ୱୀପଠାରୁ 480 କିମି ଦୂରରେ ଥିବାବେଳେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ତେବେ ବାତ୍ୟାର ବିପଦ ଓଡ଼ିଶା ପାଇଁ ସେତେଟା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଜିରୋ କାଜୁଆଲିଟି ଲକ୍ଷ୍ୟରେ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେବା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରୁ ଜନସାଧାରଣମାନଙ୍କୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଅଗ୍ନିଶମ, ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ସନ୍ଧ୍ୟା ସୁଦ୍ଧା ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ଆଜି ରାତିରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବାତ୍ୟା ପ୍ରଭାବରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଅଛି। ପବନ ବହିବା ସମୟରେ ବାହାରକୁ ନ ବାହାରିବା ସହିତ ଗାଡ଼ି ମଟର ଚଳାଚଳ ନ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ପରାମର୍ଶ ଦେଇଛନ୍ତି। ବାତ୍ୟା ଯୋଗୁଁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବିଶେଷ ପ୍ରଭାବ ଅନୁଭୂତ ହେବ। ଏହି ଦୁଇ ଜିଲ୍ଲାରେ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ କରାଯାଉଅଛି। ଦକ୍ଷିଣ ଓଡ଼ିଶାରେ ବି ବର୍ଷା ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟାରେ ଗୋପାଳପୁର ଉପକୂଳଠାରୁ 110 କିଲୋମିଟର ଦୂରରେ ବାତ୍ୟା ଅତିକ୍ରମ କରିବାକୁ ଥିବାବେଳେ କାଲି ପୂର୍ବାହ୍ନ ପ୍ରାୟ 11ଟା 30ରେ ପାରାଦ୍ୱୀପ ଉପକୂଳଠାରୁ ପ୍ରାୟ 120 କିଲୋମିଟର ଦୂରରେ ଏହା ଅତିକ୍ରମ କରି ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବରଟି ରହିଛି, ମହାବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ମାଟ୍ରିକ ଖାତା ଦେଖା ସ୍ଥଗିତ। ସାମୁଦ୍ରିକ ଝଡ଼ ଅମ୍ଫାନକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନକୁ ପୁଣି ସ୍ଥଗିତ ରଖାଯାଇଅଛି। ପରବର୍ତ୍ତୀ ତାରିଖ ପରେ ଘୋଷଣା କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଦୁଇଥର ପରୀକ୍ଷା ଖାତା ମୂଲ୍ୟାୟନ ଲାଗି ତାରିଖ ସ୍ଥିର ହୋଇ ଘୁଞ୍ଚି ସାରିଛି। ପ୍ରଥମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ମେ 20 ତାରିଖରେ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ଏହାପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ମହାବାତ୍ୟା ଅମ୍ଫାନ ପାଇଁ ମାଟ୍ରିକ ଖାତା ଦେଖା ଗୋଟିଏ ଦିନ ଘୁଞ୍ଚି 21 ତାରିଖରେ ଖାତା ଦେଖା ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆଜି ଏହା ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏଁ ସ୍ଥଗିତ ରଖାଯାଇଥିବା ସୂଚନା ରହିଅଛି। ଏହି ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ କେଉଁ କେଉଁ ବ୍ୟବସ୍ଥା ଉପରେ ରହିଛି କୋହଳ ଏବଂ କ'ଣ ରହିଛି ଗାଇଡ଼ଲାଇନ୍, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏହି ଭିଡ଼ିଓରେ ପ୍ରଦାନ କରିବି। ଆସନ୍ତୁ ନଜର ପକାଇବା ଚତୁର୍ଥ ପର୍ଯ୍ୟାୟ ଲକଡାଉନର ସମ୍ପୂର୍ଣ୍ଣ ବିବରଣୀ ଉପରେ। କେନ୍ଦ୍ର ସରକାର ମେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ସମୟ ବଢ଼ାଇବା ପରେ କେନ୍ଦ୍ର ସରକାର ସେହି ସମୟ ଭିତରେ କ'ଣ କରାଯାଇପାରିବ ଏବଂ କ'ଣ ନ କରାଯାଇପାରିବ, ସେ ନେଇ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏଥିରେ ସମସ୍ତ ପ୍ରକାର ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା ଜାରି ରହିବ। ମେଟ୍ରୋ ଟ୍ରେନ୍ ଚଳାଚଳ ଉପରେ କଟକଣା ଅବ୍ୟାହତ ରହିବ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ବନ୍ଦ ରହିବ। କେବଳ ହୋଟେଲ, ରେଷ୍ଟୁରାଣ୍ଟ ଓ ଅନ୍ୟାନ୍ୟ ଏହି ଶ୍ରେଣୀର ସେବା ବନ୍ଦ ରହିବ। ରେଷ୍ଟୁରାଣ୍ଟ କେବଳ ହୋମ୍ ଡେଲିଭରି କରିପାରିବେ। ସମସ୍ତ ପ୍ରକାର ସାମାଜିକ ଓ ରାଜନୈତିକ କ୍ରୀଡ଼ା, ଆମୋଦ ପ୍ରମୋଦ, ସାଂସ୍କୃତିକ ଓ ଧାର୍ମିକ ଉତ୍ସବ ଓ ସମ୍ମିଳିତ ହେବାର କାର୍ଯ୍ୟକ୍ରମ ହୋଇପାରିବ ନାହିଁ। କଟକଣା ଭିତରେ ଏହି କାର୍ଯ୍ୟ ହୋଇପାରିବ, ସଂକ୍ରମିତ ଅଞ୍ଚଳକୁ ଛାଡ଼ି। ଅନ୍ତରାଜ୍ୟ ଯାତ୍ରୀ ପରିବହନ, ବସ୍ ରାଜ୍ୟ ରାଜ୍ୟ ମଧ୍ୟରେ ସହମତି ଭିତରେ ଚାଲିପାରିବ। ଯାତ୍ରୀ ପରିବହନ ବେଳେ SOP ନିୟମକୁ ମାନିବାକୁ ହେବ। ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍କୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏନେଇ ସମ୍ପୃକ୍ତ ରାଜ୍ୟର ସ୍ଥାନୀୟ ଅଧିକାରୀ କର୍ଫ୍ୟୁ ନେଇ ନିଷେଧାଦେଶ ଜାରି କରିବେ। କେବଳ ଜରୁରୀ ସେବା ଅବ୍ୟାହତ ରହିବ। 65 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ, ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ଶିଶୁ ସ୍ୱାସ୍ଥ୍ୟ ସମସ୍ୟା ନଥିଲେ କୌଣସି ପରିସ୍ଥିତିରେ ବାହାରି ପାରିବେ ନାହିଁ। ଏହାଛଡ଼ା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅବ୍ୟାହତ ରହିବ। ସବୁ କର୍ମଚାରୀ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଏନେଇ ଲୋକମାନଙ୍କୁ ସଚେତନତା କରାଇବା ପାଇଁ ପରାମର୍ଶ ଦିଆଯାଇଅଛି। ଏସବୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଅଛି। ସାଧାରଣ ସ୍ଥାନରେ ଓ କାର୍ଯ୍ୟକ୍ଷେତ୍ରରେ ମୁହଁ ଢାଙ୍କିବା ବାଧ୍ୟତାମୂଳକ ବା ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାଧାରଣ ସ୍ଥାନରେ ଓ ଅଫିସରେ ଛେପ ପକାଇଲେ ଦଣ୍ଡିତ ହେବେ। ସାଧାରଣ ସ୍ଥାନ ଓ ଯାତ୍ରୀ ପରିବହନରେ ସାମାଜିକ ଦୂରତା ଅବଲମ୍ବନ କରିବାକୁ ବାଧ୍ୟ। ବିବାହ କାର୍ଯ୍ୟରେ 50ରୁ ଅଧିକ ସମାବେଶ ହୋଇପାରିବେ ନାହିଁ ଓ ସାମାଜିକ ଦୂରତା ଅବଲମ୍ବନ କରିବା ବାଧ୍ୟତାମୂଳକ। ସେହିପରି ମୃତ୍ୟୁ ଘଟଣାରେ ଅନ୍ତ୍ୟେଷ୍ଟ୍ରିୟା ବେଳେ 20ରୁ ଅଧିକ ସମବେତ ହୋଇପାରିବେ ନାହିଁ। ଜନସାଧାରଣଙ୍କର ଯାତ୍ରା ସ୍ଥାନରେ କେହି ମଦ, ପାନ, ଗୁଟଖା ଓ କୌଣସି ପ୍ରକାର ମାଦକ ଦ୍ରବ୍ୟ ବ୍ୟବହାର କରିପାରିବେ ନାହିଁ। ଦୋକାନମାନଙ୍କରେ 6 ଫୁଟ ଦୂରତାରେ ଜଣେ ରହିବେ। 5 ଜଣରୁ ଅଧିକ ଦୋକାନରେ ରହିପାରିବେ ନାହିଁ। କେନ୍ଦ୍ର, ରାଜ୍ୟ କିମ୍ବା କାର୍ଯ୍ୟରତ କୌଣସି ଅଧିକାରୀଙ୍କୁ କେହି ଅଟକାଇଲେ ଦଣ୍ଡିତ ହେବେ। ରେଡ୍, ଅରେଞ୍ଜ ଓ ବଫର ଜୋନ୍ରେ କ'ଣ କରାଯିବ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀକୁ ଭିତ୍ତି କରି ରାଜ୍ୟ ସରକାର ନିଷ୍ପତ୍ତି ନେବାକୁ କ୍ଷମତା ଦିଆଯାଇଅଛି। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ଆଜିଠାରୁ ପୂର୍ଣ୍ଣ କ୍ଷମତାରେ ଚାଲିବ ସରକାରୀ ଅଫିସ। 30% ବଦଳରେ ସମସ୍ତ କର୍ମଚାରୀ ଅଫିସ ଆସିବାକୁ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶନାମା। ଥଣ୍ଡା କିମ୍ବା ଶ୍ୱାସକ୍ରିୟା ଜନିତ ସମସ୍ୟା ଥିଲେ ଛୁଟିରେ ରହିବାକୁ ନିର୍ଦ୍ଦେଶ। ସରକାରୀ କାର୍ଯ୍ୟାଳୟକୁ ଯିବେ ସମସ୍ତ କର୍ମଚାରୀ। ସରକାରୀ ଅଫିସକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଣିକି ଆଉ 30 ପ୍ରତିଶତଙ୍କୁ ନେଇ କାମ ହେବ ନାହିଁ, ବରଂ ସମସ୍ତ କର୍ମଚାରୀ ଅଫିସ ଯିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ଏହି ଚିଠିରେ କୁହାଯାଇଛି, ମେ 19 ତାରିଖ ଆଜିଠାରୁ ସମସ୍ତ କର୍ମଚାରୀ ଅଫିସ ଯିବେ। ତେବେ କର୍ମଚାରୀମାନେ ଅଫିସରେ ଯେଉଁଭଳି ସାମାଜିକ ଦୂରତା ରକ୍ଷା କରିବେ, ସେଥିପାଇଁ ଯତ୍ନବାନ ହେବାକୁ କୁହାଯାଇଅଛି। ସମସ୍ତ ବିଭାଗ ପାଇଁ କିଛି ନିୟମ ମଧ୍ୟ ଜାରି କରାଯାଇଅଛି। ଯଦି କେହି କର୍ମଚାରୀଙ୍କର ଥଣ୍ଡାଜନିତ ସମସ୍ୟା କିମ୍ବା ଶ୍ୱାସକ୍ରିୟାରେ ସମସ୍ୟା ଥାଏ, ତେବେ ସେ ଅଫିସ ନ ଆସି ଛୁଟିରେ ରହିବେ। ସେହିପରି କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳକୁ କେହି କର୍ମଚାରୀ ଅଫିସ ଆସିପାରିବେ ନାହିଁ। ଅଫିସର ସର୍ବୋଚ୍ଚ ଅଧିକାରୀ କାର୍ଯ୍ୟାଳୟ ଭିତରେ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେବେ। ଏ ଥିଲା ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।